ରାଜ୍ୟରେ ଆଜି ବି ବର୍ଷାର ପରିମାଣ ସମାନ ରହିଛି। ଆଜି ବି ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଯଦି ଟ୍ୱିନ୍ ସିଟି କଥା କହିବା, ତାହେଲେ ଟ୍ୱିନ୍ ସିଟିର ଯେଉଁ ଅବସ୍ଥା ରହିଛି, ସାରା ରାଜ୍ୟରେ ସମାନ ଅବସ୍ଥା ରହିଛି। 27 ଜିଲ୍ଲାକୁ ଆଜି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ବି ଅନୁମାନ କରାଯାଇଛି ଏବଂ ଯାହା ସୂଚନା ରହୁଛି, ଯେଉଁ ଲଘୁଚାପ ରହିଥିଲା, ଇଏ ତାର ପ୍ରଭାବ ରହୁଛି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ, ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷିବ ବୋଲି ଯାହା ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ବିଶେଷ କରି ପ୍ରଭାବ ଏହାର ରହିବ ଏବଂ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ ଏବଂ ବଲାଙ୍ଗୀର, ନୂଆପଡ଼ାରେ ବି ବଜ୍ରପାତ ସହିତ ପ୍ରବଳ ବର୍ଷା ହେବ। ଏଥିସହିତ ସମଗ୍ର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏଁ ଏହିଭଳି ବର୍ଷା ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରର ପାଟନାଗଡ଼ରେ ସର୍ବାଧିକ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ ଭାପୁରରେ 75.3 ମିଲିମିଟର ବର୍ଷା, କୋରାପୁଟ ଲମତାପୁଟରେ 72.4 ମିଲିମିଟର, କେନ୍ଦୁଝର ହରିଚନ୍ଦନପୁରରେ 68.6 ମିଲିମିଟର, କଳାହାଣ୍ଡି ନର୍ଲାରେ 63 ଏବଂ କର୍ଲାମୁଣ୍ଡାରେ 63 ମିଲିମିଟର, କଟକ ଆଠଗଡ଼ରେ 62 ମିଲିମିଟର, କନ୍ଧମାଳ କଳିଙ୍ଗାରେ 57 ମିଲିମିଟର, ମାଲକାନଗିରି ଚିତ୍ରକୋଣ୍ଡାରେ 55 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ। ରାସ୍ତାରେ ପାଣି ଜମିବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ବାଲେଶ୍ୱର ନୂଆସାହି ଛକ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ମଲ୍, ଦୋକାନ ପରିସରରେ ଆଣ୍ଠୁଏ ଲେଖାଏଁ ପାଣି ଏବଂ 2 ଦିନ ହେଲା ବ୍ୟାଙ୍କ, ପୋଷ୍ଟ ଅଫିସ ସେବା ଆଉ ଲୋକମାନେ ପାଇପାରୁନାହାନ୍ତି, ଯାହା ସୂଚନା ରହୁଛି। ଏବଂ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ସମାନ ସ୍ଥିତି ରହିଛି, ଯାହା ସୂଚନା ରହୁଛି। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ ଏବଂ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବର୍ଷାର ପରିମାଣ ବଢ଼ିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷିଛି ଏବଂ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ବାଲେଶ୍ୱର ନୂଆସାହି ଛକ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି। ବ୍ୟାଙ୍କ, ପୋଷ୍ଟ ଅଫିସ, ମଲ୍, ଦୋକାନ ବଜାର ସବୁ କିଛି ପାଣି ଭିତରେ ବୁଡ଼ି ରହିଛି। ଲୋକମାନେ ଆଉ କୌଣସି ପ୍ରକାର ସେବା ପାଇପାରୁନାହାନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବାଲେଶ୍ୱର ସହରର ଇଏ ହେଉଛି ନୂଆସାହି, ମାନେ ବାଲେଶ୍ୱର ରେମୁଣା ଯିବା ରାସ୍ତା ଉପରେ ଏ ଯେଉଁ ପାଣି ଜମି ରହିଛି, ଇଏ ପାଣି ପାଖାପାଖି 2 ଦିନ ହେଇଗଲାଣି ଏ ପାଣି ଜମି ରହିଛି। ଯଦିଓ ଗତକାଲି ଅପେକ୍ଷା ଆଜିର ଟିକେ ଜଳସ୍ତର କମିଛି, କିନ୍ତୁ ପାଣି ଏମିତି 2 ଦିନ ହେଲା ରହିଛି। ଏ ସ୍ଥାନରେ ଥିବା ବ୍ୟାଙ୍କ, ପୋଷ୍ଟ ଅଫିସ ଆଉ ଯେତିକି ସବୁ ବେସରକାରୀ ଅନୁଷ୍ଠାନ, ସବୁ ଅଫିସ ସହିତ ଯେଉଁ ଜୁଏଲାରୀ ଦୋକାନ, ମଲ୍ସ, ସବୁଠି ଆଣ୍ଠିଏ ଲେଖା ପାଣି। ବର୍ତ୍ତମାନ ମାନେ ଅଫିସ ଭିତରେ ବି ପାଣି। ଆମେ ବର୍ତ୍ତମାନ ଅଛୁ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତା ପରିସରରେ। ବର୍ତ୍ତମାନ ଦେଖନ୍ତୁ, ମାନେ କର୍ମଚାରୀମାନେ କେହି ଭିତରକୁ ଯାଇପାରୁନାହାନ୍ତି ବ୍ୟାଙ୍କ ଭିତରେ। ବର୍ତ୍ତମାନ ଆମେ ଦେଖିବା, ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ଟିକେ ଦେଖେଇବେ। ଅବଶ୍ୟ ବ୍ୟାଙ୍କର କର୍ମଚାରୀମାନେ ମନା କରୁଛନ୍ତି ଭିତରକୁ ଯିବା ପାଇଁ, କରେଣ୍ଟ ଚାର୍ଜ ହେଇଯାଇଛି, ମାନେ କରେଣ୍ଟ ମାରିବ ବୋଲି କହୁଛନ୍ତି, କାରଣ ମଟର ସହିତ ପାଣି କନେକ୍ସନ ହେଇଯାଇଛି। ମାନେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ସହରର ନୂଆସାହିରେ ଥିବା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ପରିସର। ଦେଖନ୍ତୁ, ବ୍ୟାଙ୍କ ଭିତରେ ସବୁ ଆସବାବପତ୍ର ସବୁ ବୁଡ଼ି ଯାଇଛି ତାଙ୍କର। ଦେଖନ୍ତୁ, ବର୍ତ୍ତମାନ ଭାସୁଛି ଚେୟାର ସବୁ ପାଣିରେ ଭାସୁଛି। ବ୍ୟାଙ୍କ ପରିସରର ଚିତ୍ର ଏଠି, ମାନେ ଆମେ କହିବା ବ୍ୟାଙ୍କର ଗ୍ରାହକ କ'ଣ ଆସିବେ, କର୍ମଚାରୀମାନେ ଭିତରକୁ ଆସିପାରୁନାହାନ୍ତି। କିନ୍ତୁ ଆସିଛନ୍ତି ଜଣେ ଦୁଇ ଜଣ କର୍ମଚାରୀ ଆସି ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ମନା କରାଯାଉଛି ଭିତରକୁ ପ୍ରବେଶ କରିବ ନାହିଁ, କାହିଁକି ନା କରେଣ୍ଟ ମାରିବ, ସେଇଥିପାଇଁ ମାନେ କି ଭିତରକୁ କେହି ଯାଉନାହାନ୍ତି। ଆମେ ଟିକେ ଚେଷ୍ଟା କରିବା, ଟିକେ ଜଣେ କର୍ମଚାରୀ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ପାଣି ଯେ ଅଛି, କେତେ ଦିନ ହେଇଗଲା, କେହି କର୍ମଚାରୀ ଆସୁଛନ୍ତି ନା ନାହିଁ, ଗ୍ରାହକମାନେ କେହି ଆସୁଛନ୍ତି କି?
2 ଦିନ ହେଲା ଆଜ୍ଞା, ପାଣି ପୁରା ଫୁଲ୍ ଅଛି। ଆମେ ଆଉ ବ୍ୟାଙ୍କ ଖୋଲି ପାରୁନୁ ଟୋଟାଲି, ଆଉ କଷ୍ଟମର ସବୁ ଆସିପାରୁନାହାନ୍ତି। ATM ବି ଆମେ ବନ୍ଦ ରଖିଛୁ, କିନ୍ତୁ କଷ୍ଟମର ମାନେ ସବୁ ଫୋନ୍ କରୁଛନ୍ତି। ହେଲେ କ'ଣ କରିବୁ, ଆମେ ତ ଆଉ ନଛୋଡ଼ ବନ୍ଧା, ତେଣୁକରି ଆମେ ଆଉ କିଛି କରିପାରୁନୁ।
ATM ଭିତରେ ପାଣି ପଶିଛି ସାର୍?
ATM ଭିତରେ ଆଜ୍ଞା ପାଣି ପଶିଛି, ଆଉ ATM ବି ଆମେ ଖୋଲି ପାରୁନୁ।
ଟଙ୍କା ତ ଭିଜି ଯାଇଥିବ?
ନାଇଁ, ଟଙ୍କା ଭିଜିବ ନାହିଁ, ମେସିନ୍ ଭିତରେ ଅଛି, ତେଣୁକରି ଟଙ୍କା ଭିଜିବ ନାହିଁ।
ATM machine ତ ଅଚଳ ହେଇଯିବ?
ମେସିନ୍ ଅଚଳ ହେବ ନାହିଁ, ବହୁତ ଉପରେ ଅଛି। କିନ୍ତୁ କହିଲେ ଭଳିଆ ଗୋଟେ ଗ୍ରାହକ ଆସିବା ପାଇଁ ଏଠି ଆପଣ ଅଣ୍ଟେ ପାଣିରେ ଆସିବେ।
ପହଁରିକିରି ଆସିବେ ନା ଡଙ୍ଗା? ଦେଖୁଛନ୍ତି ତ ଆପଣ ଗାଡ଼ି ମଟର କେମିତି ଅବସ୍ଥାରେ ଯାଉଛି ଆସୁଛନ୍ତି, ଆଉ ଆମେ ବ୍ୟାଙ୍କ କେମିତି ଖୋଲିବୁ?
ଦେଖନ୍ତୁ, ଜଣେ ଗ୍ରାହକ ଆସୁଛନ୍ତି, ନିହାତି ଆବଶ୍ୟକ ପଡ଼ୁଛି। ଯେତେବେଳେ ଜଣେ ଗ୍ରାହକ ଆସୁଛନ୍ତି, ସେମାନେ ବ୍ୟାଙ୍କ ଭିତରକୁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ବ୍ୟାଙ୍କ ଭିତରକୁ ଯାଇଥିଲେ, କ'ଣ ମାନେ ବ୍ୟାଙ୍କରେ କେଉଁ ସେବା ପାଇଁ?
NEFT କରିବା ପାଇଁ ଯାଇଥିଲେ। ନା, ହେଇପାରିଲାନି। ସେମାନେ କେହି ଷ୍ଟାଫ୍ ନାହାନ୍ତି, ତାପରେ ପାଣି ପୁରା ଭର୍ତ୍ତି ଅଛି ଆଣ୍ଠୁଏ ପର୍ଯ୍ୟନ୍ତ।
ଭିତରେ ବିଜନେସ୍ ବୋଧେ?
ଆଜ୍ଞା।
କ'ଣ କରିବେ ତାହେଲେ? କ୍ଷତି ସହିବେ?
ପାର୍ଟି କହି ତ ହବ, ୱେଟ୍ କରି, ଆଉ ପାଣି ଏଭଳିଆ ହେଇଛି, ଆଉ କ'ଣ ହଲେଇବା।
ମାନେ କମ୍ପ୍ୟୁଟର ସବୁ ନଷ୍ଟ ହେଇଯାଇଛି?
ହଁ।
କମ୍ପ୍ୟୁଟର NEFT ସମ୍ଭବ ହେଲା ନାହିଁ?
ନା, ହେଲାନି।
ଦେଖନ୍ତୁ, ଜଣେ ବ୍ୟବସାୟୀ ତାଙ୍କର ନିହାତି ଆବଶ୍ୟକ ଗୋଟେ ପାର୍ଟିକୁ ପେମେଣ୍ଟ କରିବା ପାଇଁ, ବୋଧେ ଟାଇମ୍ରେ ପେମେଣ୍ଟ ନ କଲେ ତାଙ୍କର ଯେତିକି ରିବେଟ୍ ପାଇବା କଥା ସେ ରିବେଟ୍ ସେ ପାଇବେ ନାହିଁ। କିନ୍ତୁ ବ୍ୟାଙ୍କ ବର୍ତ୍ତମାନ ବ୍ୟାଙ୍କରେ NEFT ହେବା ସମ୍ଭବ ହେଇପାରୁନାହିଁ, କାହିଁକିନା ତାଙ୍କର ସବୁ CPU ପାଣିରେ ବୁଡ଼ି ଯାଇଛି। ଆପଣଙ୍କର କ'ଣ ଅନଲାଇନ୍ ବ୍ୟାଙ୍କିଂ ନାହିଁ କି?
ଅନଲାଇନ୍ ବ୍ୟାଙ୍କିଂ ନାହିଁ ଆମ ପାଖରେ। ଆମେ ବଡ଼ ବଡ଼ ଆମାଉଣ୍ଟ ହେଉଛି, ଅଳ୍ପ ଛୋଟ ଆମାଉଣ୍ଟ ହେଲେ ଅନଲାଇନ୍ ବ୍ୟାଙ୍କିଂ।
ଦେଖନ୍ତୁ, ବଡ଼ ବଡ଼ ଆମାଉଣ୍ଟ ହେଉଛି, ଛୋଟ ଛୋଟ ଆମାଉଣ୍ଟ ବୋଧେ 5 ଲାକ୍ସର ଗୋଟେ ଲିମିଟ୍ ଥାଏ ଅନଲାଇନ୍ରେ, କିନ୍ତୁ ବଡ଼ ଆମାଉଣ୍ଟ ହେଲେ ହେଇପାରିବ ନାହିଁ। ତେଣୁ ବ୍ୟବସାୟୀ ମାନେ ବଡ଼ ବଡ଼ ବ୍ୟବସାୟୀମାନେ ନିହାତି ତ ମାନେ ପ୍ରଭାବିତ ହେଇଛନ୍ତି ଏଇ ଯେଉଁ ବନ୍ୟାରେ। ଦେଖନ୍ତୁ, ATM ପୁରା ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ପୋଷ୍ଟ ଅଫିସ୍ ବନ୍ଦ ରହିଛି, ଆଉ ଯେଉଁମାନେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରେ ଯେଉଁ ଅଫିସ୍ ଗୁଡ଼ାକ ଏଇ ଜାଗାରେ ଅଛି, ଯେଉଁ ମଲ୍ ଗୁଡ଼ାକ ଅଛି, ଏମାନଙ୍କ ସ୍ଥିତି ପୁରା ସଙ୍ଗୀନ ହେଇଯାଇଛି। ଇଏ ଚିତ୍ର ହେଉଛି ବାଲେଶ୍ୱର ସହରର ନୂଆସାହି ବା ସୁରଜ ହୋଟେଲ ଛକ ଆମେ କହିବା। ଇଏ ଜାଗାର ଏ ଚିତ୍ର 2 ଦିନ ହେଲା ଏଭଳି ଚିତ୍ର ରହିଛି। ଆଉ ଯାହା ଅନୁମାନ କରାଯାଉଛି, ଏ ପାଣି ମଧ୍ୟ ଆଜି ମାନେ ନିଷ୍କାସନ ହେବ ନାହିଁ, କାହିଁକିନା ବର୍ଷା ମଧ୍ୟ ମଝିରେ ମଝିରେ ତୁଆକୁ ତୁଆ ହେଉଛି। ଇଏ ନିଷ୍କାସନ ହେବା ପାଇଁ ଆହୁରି ମଧ୍ୟ ଦିନେ 2 ଦିନ ଲାଗିବ। କିନ୍ତୁ ଜଳ ନିଷ୍କାସନ ପରେ ଯେଉଁ ଅଫିସ୍ କୁହନ୍ତୁ କି ପୋଷ୍ଟ ଅଫିସ୍ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ ବା ମାନେ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ସେମାନଙ୍କର ସ୍ୱାଭାବିକ ପରିସ୍ଥିତି ହେବା ପାଇଁ ଆଉ 2-3 ଦିନ ମଧ୍ୟ ସମୟ ଲାଗିବ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ମୋ ସହଯୋଗୀ କୋଉଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ନିଜେ ଛିଡ଼ା ହୋଇଥିଲେ, ବ୍ୟାଙ୍କ ଭିତରର ଚିତ୍ର ଦେଖାଉଥିଲେ, କେମିତି ବ୍ୟାଙ୍କର ଯେଉଁ ଆସବାବପତ୍ର ଗୁଡ଼ିକ ରହିଛି, କମ୍ପ୍ୟୁଟର ଗୁଡ଼ିକ ରହିଛି, ସେଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, କାଉଣ୍ଟର ଗୁଡ଼ିକରେ ଯେତିକି ହାଇଟ୍ର ଉଚ୍ଚତାର ପାଣି ରହିଛି, ସେଥିରେ କୌଣସି ପ୍ରକାର କାର୍ଯ୍ୟ କରିବା ସମ୍ଭବପର ନୁହେଁ। କାହିଁକି ବେଳ ଥାଉ ଥାଉ ଏସବୁ ଜାଗା ଗୁଡ଼ିକର ପାଇଁ ଡ୍ରେନେଜର ସଠିକ୍ ସିଷ୍ଟମ ହେଇପାରି ନାହିଁ, ଇଏ ପୁଣି ଗୋଟେ ପ୍ରଶ୍ନବାଚୀ। ସହରାଞ୍ଚଳରେ ଖାସ କରିକି ଆପଣ ଟ୍ୱିନ୍ ସିଟି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବାକି ଅନ୍ୟାନ୍ୟ ଯେଉଁ ସହରକୁ ବି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ଗୁଡ଼ିକ ଦେଖାଉଛୁ, ରାସ୍ତା ଉପରଠାରୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ, ଅଫିସ ପର୍ଯ୍ୟନ୍ତ ଆଣ୍ଠୁଏ ଉଚ୍ଚରେ, ଅଣ୍ଟାଏ ଉଚ୍ଚରେ ପାଣି ଜମି ରହୁଛି। କାହିଁକି ପାଣି ଖଲାସ ହୋଇପାରୁନାହିଁ? ଡ୍ରେନେଜ ସିଷ୍ଟମ ବ୍ଲକେଜ ଯଦି ରହିଥିଲା, ତାହେଲେ କାହିଁକି ବର୍ଷା ଦିନ ଆଗରୁ ସେଗୁଡ଼ିକୁ ସଫା କରାଯାଇପାରେ ନାହିଁ? ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି। ପମ୍ପ ଲଗାଯାଇ ବିଭିନ୍ନ ସ୍ଥାନରୁ ପାଣି କାଢ଼ିବା ପାଇଁ ତତ୍ପରତା ପ୍ରକାଶ ପାଉଛି ସହର ପ୍ରଶାସନର, କିନ୍ତୁ ଠିକଣା ସମୟରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଖାସ କରିକି ତଳି ଅଞ୍ଚଳର ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ରାସ୍ତା ଉପରେ ଛିଡ଼ା ହେବା ମୁସ୍କିଲ, ଯାହା ଆମକୁ ସର୍ବେଶ୍ୱର ଆମକୁ ଦେଖାଉଥିଲେ ବାଲେଶ୍ୱର ଚିତ୍ର। ନୂଆସାହି ଛକ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। କୌଣସି ନଦୀ ନାଳ ପାଖ ନୁହେଁ ବା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବାଲେଶ୍ୱର ସହର ଭିତରର ଚିତ୍ର ଦେଖାଉଥିଲେ। ଅନ୍ୟପଟେ ଟ୍ୱିନ୍ ସିଟି କଥା ବି ଯଦି ଆମେ କହିବା, ଟ୍ୱିନ୍ ସିଟିରେ ବି ସମାନ ଅବସ୍ଥା। ଜାତୀୟ ରାଜପଥ, ରାଜ୍ୟ ରାଜପଥ, ସହରର ବିଭିନ୍ନ ଗଳିକନ୍ଦି ଉପରେ ପାଣି ଛିଡ଼ା ହୋଇ ରହିଛି, ପାଣି ଚାଲିଛି, ସୁଅ ଛୁଟୁଛି ପାଣିର ଏବଂ ଲୋକମାନେ ଯାଆସ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସବୁ ଭିତରେ ବଡ଼ ପ୍ରଶ୍ନବାଚୀ ହେଉଛି, କାହିଁକି ଠିକ୍ ସମୟରେ ଡ୍ରେନେଜ ବ୍ୟବସ୍ଥା କରାଯାଇପାରିବ ନାହିଁ? ଡ୍ରେନେଜକୁ ନେଇକରି ସବୁବେଳେ ସମସ୍ୟା ଲାଗି ରହିଛି। କିଛି ଅଳ୍ପ ସମୟ ପାଇଁ ତାର ଉପାୟ ବାହାରୁଥିଲେ ବି ଦୀର୍ଘମିଆଦୀ କୌଣସି ପ୍ରକାର ଯୋଜନା କାର୍ଯ୍ୟକ୍ଷମ ହେଉନାହିଁ। ଏବଂ ସେହି ତାରି ଅନୁପାତରେ ଯଦି ଆପଣ ଦେଖିବେ, ଆଗକୁ ଆହୁରି ବି ବର୍ଷା ଲାଗି ରହିଛି। ତେଣୁ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ପାଟନାଗଡ଼ରେ ସର୍ବାଧିକ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ନୟାଗଡ଼ ଭାପୁରରେ, କୋରାପୁଟ ଲମତାପୁଟ, କେନ୍ଦୁଝର ହରିଚନ୍ଦନପୁର, ଇଏ ସବୁ ସ୍ଥାନ ଗୁଡ଼ିକରେ ଯେତିକି ମିଲିମିଟର ବର୍ଷା ହେଇଛି, ପାଖାପାଖି 75.3 ମିଲିମିଟର ଯେଉଁ ବର୍ଷା ରହିଛି, ଇଏ ସବୁଠାରୁ ଅଧିକ ବର୍ଷା ରହିଛି। ସବୁଠାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୋ ସହଯୋଗୀ ମଧୁ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ମଧୁ, ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଲଘୁଚାପ ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ବର୍ତ୍ତମାନ ତାର ପ୍ରଭାବ ଆମେ ଦେଖୁଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଠାରେ ବି ଦେଖିବେ, 27 ଜିଲ୍ଲାକୁ ଆଜି ପାଇଁ ୱାର୍ଣ୍ଣିଂ ରହିଛି, ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଆପଣଙ୍କଠାରୁ ଟିକେ ଅଧିକ ସୂଚନା ଚାହିଁବୁ। ମ୍ୟାପ୍ ମାଧ୍ୟମରେ ଆପଣ ଆମକୁ ଯଦି ସ୍ପଷ୍ଟ ଭାବରେ ଟିକେ ବୁଝେଇ ଦେଇପାରିବେ, କୋଉ କୋଉ ଜିଲ୍ଲା ଉପରେ କେତେ କ'ଣ ପ୍ରଭାବ ରହୁଛି।
ନିହାତି ଭାବରେ ମୌସୁମୀ, ଯାହା ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି ଯାହା ଘୂର୍ଣ୍ଣିବଳୟ। ଗତକାଲି ଆମେ ସୂଚନା ରଖୁଥିଲେ, 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ ଏବଂ ଆଜି ଲଘୁଚାପରେ ପରିଣତ ହେବା ପରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଇଏ ବର୍ଷା ଆଗକୁ ମଧ୍ୟ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା। ତେବେ ମୌସୁମୀ, ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି ଗତ 24 ଘଣ୍ଟା ଭିତରେ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହୋଇଛି, କାରଣ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହୋଇଛି ତାହା ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି କରିଛି। ଆମେ ଓଡିଶା ମ୍ୟାପ୍ର ଚିତ୍ର ଦେଖାଉଛୁ, ବଲାଙ୍ଗୀରଠୁ ନେଇ ଦେଓଗଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ ବର୍ଷାର ଚିତ୍ର। କେବଳ ନବରଙ୍ଗପୁରରେ ବର୍ଷାର ପ୍ରଭାବ ଏତେ ନାହିଁ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାର ଗତ 24 ଘଣ୍ଟା ଭିତରେ ବର୍ଷାର ପ୍ରଭାବ ଏତେ ଦେଖିବାକୁ ନଥିଲା, କିନ୍ତୁ ଆଜି ସକାଳୁ ଲଗାଣ ବର୍ଷା ଜାରି ରହିଛି। ବଲାଙ୍ଗୀରରେ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ର ଭାପୁରରେ 75 ମିଲିମିଟର ବର୍ଷା, କୋରାପୁଟରେ ରହିଛି, କୋରାପୁଟ ଲମତାପୁଟରେ 72.4 ମିଲିମିଟର ବର୍ଷା ରହିଛି। କେଉଁଝରରେ ରହିଛି 68 ମିଲିମିଟର ବର୍ଷା, କଳାହାଣ୍ଡିରେ ରହିଛି 63 ମିଲିମିଟର ବର୍ଷା ଏବଂ କଟକର ଆଠଗଡ଼ରେ ରହୁଛି 62 ମିଲିମିଟର ବର୍ଷା, କନ୍ଧମାଳରେ ରହୁଛି 57 ମିଲିମିଟର ବର୍ଷା ଏବଂ ମାଲକାନଗିରିର ଚିତ୍ରକୋଣ୍ଡାରେ, ଯାହା କୁହାଯାଉଛି ମାଲକାନଗିରି ଚିତ୍ରକୋଣ୍ଡାରେ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ଚିତ୍ର ଆପଣ ମୌସୁମୀ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସର୍ବେଶ୍ୱର ଲଗାତାର ସେ ସମ୍ପର୍କରେ ସୂଚନା ରଖୁଥିଲେ। ବାଲେଶ୍ୱର ସହର ବର୍ତ୍ତମାନ ଉବୁଟୁବୁ, କୃତ୍ରିମ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି ଲଗାଣ ବର୍ଷା ପ୍ରଭାବରେ, କାରଣ ଇଏ ଲଘୁଚାପର ପ୍ରଭାବ ସାରା ଓଡ଼ିଶାରେ ରହିଛି। ଉପକୂଳଠୁ ନେଇ ଆଭ୍ୟନ୍ତରୀଣ, ପଶ୍ଚିମ, ଉତ୍ତର, ଦକ୍ଷିଣ ପ୍ରତ୍ୟେକଟି ସ୍ଥାନରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। କଳାହାଣ୍ଡି, ଦେଓଗଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ବର୍ଷା ଆଗକୁ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ କୁହାଯାଉଛି ଯଦି ଏହିଭଳି ଭାବରେ ବର୍ଷା ରହେ ତାହେଲେ ପୁଣି ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସୁରେନ୍ଦ୍ର ସାମଲଙ୍କ ପାଖକୁ ବି ଯିବା। ମଧୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ, ମ୍ୟାପ୍ ମାଧ୍ୟମରେ ଆମକୁ କହୁଥିଲେ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ସୁରେନ୍ଦ୍ର ସାମଲ ମୋ ସହଯୋଗୀ ରହୁଛନ୍ତି ଯାଜପୁରରୁ। ସ୍ଥିତି କ'ଣ ସୁରେନ୍ଦ୍ର ବର୍ତ୍ତମାନ ସେଠି?
ଦେଖନ୍ତୁ ମୌସୁମୀ, ପୁରା ବର୍ଷା ପୁରା ବେହାଲ କରିଛି। ଯଦିଓ କହିବା ପାଖାପାଖି 3 ଦିନ ଧରି ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଆମେ ଅଛୁ ଯାଜପୁର ଯେଉଁ ହେଡ଼କ୍ୱାର୍ଟର କଥା କହିବା ତ ଯାଜପୁରର ଯେଉଁ ରହିଛି ଜିଲ୍ଲା କୋର୍ଟ ରହିଛି ଏବଂ ତା ସହିତ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି। ଏ ହେଉଛି ମୁଖ୍ୟ ରାସ୍ତା। ଆମେ ଟିକେ ଦୃଶ୍ୟ ଦେଖେଇବୁ ଯେ ପାଖାପାଖି କେତେ ଉଚ୍ଚ, ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଚାଲୁଛି। ଏ ସିଧାସଳଖ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ, ଗାଡ଼ି ଚକା ବୁଡ଼ି ଯାଉଛି। ଏ ଦୃଶ୍ୟରୁ ଅନୁମାନ କରାଯାଉଛି ଯେ କୃତ୍ରିମ ବନ୍ୟା ଆମେ ଗୋଟେ ପ୍ରକାର କହିପାରିବା, କାରଣ ରାସ୍ତା ଉପରେ ଆଣ୍ଠୁଏ ଲେଖାର ପାଣି ବର୍ତ୍ତମାନ ଚାଲିଛି। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା ଯେଉଁ ରହିଛି, ମୁଖ୍ୟ ରାସ୍ତାରେ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଯଦି ଦୃଶ୍ୟ ଦେଖିବା ପୁରା ଟୋଟାଲ ଏଠି ତହସିଲ ଅଫିସ କଥା କୁହନ୍ତୁ, ତହସିଲ କାର୍ଯ୍ୟାଳୟ କଥା କୁହନ୍ତୁ ଏବଂ ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ଜିଲ୍ଲା ଜଜ୍ କୋର୍ଟ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏଇ ହେଉଛି ମୁଖ୍ୟ ରାସ୍ତା। ଆମେ ମୁଖ୍ୟ ରାସ୍ତା ଦୃଶ୍ୟ ଦେଖିବାକୁ ଚାହିଁବୁ ଟିକେ ଯେ କିଭଳି ଭାବରେ ପାଣି ପୁରା ଲହଡ଼ି ମାରୁଛି। କାରଣ ମୋର ଯଦି ଦେଖିବେ, ଆମେ ଯେଉଁଠି ଛିଡ଼ା ହେଇଛୁ ଇଏ ହେଉଛି ଯାଜପୁର ଯେଉଁ ରହିଛି DRDA ବା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ରହିଛି, ଯେଉଁ ତାର କାର୍ଯ୍ୟାଳୟ ପାଖରେ ରହିଛୁ, ଯେଉଁଠିକି ଆଣ୍ଠିଏ ଲେଖାର ପାଣି ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଇଏ କେବଳ ଇଏ ଗୋଟିଏ ମୁଖ୍ୟ ରାସ୍ତା ନୁହେଁ ଏବଂ ଅନେକ ପୌରାଞ୍ଚଳର ଯେତେକ ପାଖାପାଖି ଯେଉଁ ରାସ୍ତା ରହିଛି ସବୁଠି ବର୍ତ୍ତମାନ ଆଣ୍ଠିଏ ଅଞ୍ଚଳ ପାଣି। ଇଏ ଦେଖୁଥିବେ ଗାଡ଼ି ଚକା ପୁରା ବୁଡ଼ି ଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଯାଜପୁରର, ଯେଉଁଠିକି ଗାଡ଼ି ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଦୃଶ୍ୟ ଦେଖୁଛୁ, ଗାଡ଼ି ଚକା ପୁରା ବୁଡ଼ି ଯାଉଛି, ଏତେ ଲେଖା ପାଣି ରହୁଛି, ଯେଉଁଥିରେ କି ଯେଉଁ ବର୍ଷା ଲାଗି ରହିଥିଲା ଲଗାତାର ଭାବେ, ଏବେ ବି ମଧ୍ୟ ବର୍ଷା ଲାଗି ରହିଛି। ତେଣୁ କେଉଁଠି ନା କେଉଁଠି ପାଣି ନିଷ୍କାସନ ବ୍ୟବସ୍ଥା ନିହାତି ଆବଶ୍ୟକତା ରହିଛି। ମୌସୁମୀ, ଦେଖନ୍ତୁ ଯାଜପୁର ମ୍ୟୁନିସିପାଲିଟି କହିବାକୁ ଗଲେ ବହୁ ପୁରାତନ ପୌରାଞ୍ଚଳ ପୌରପାଳିକା, କିନ୍ତୁ ଏ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁମାନେ ଆସୁଛନ୍ତି ଗାଡ଼ି ନେବା ପାଇଁ ମଧ୍ୟ ଭୟ କରୁଛନ୍ତି, କାରଣ କେଉଁଠି ଖାଲ କେଉଁଠି ଉଚ୍ଚା ତା ଏପର୍ଯ୍ୟନ୍ତ ଜଣା ପଡ଼ୁନାହିଁ, କାରଣ ପାଣି ଯେଉଁ ହିସାବରେ ପାଣି ଯେଉଁଥିରେ ଚାଲୁଛି। ଏବଂ ଯାଜପୁର ବିଭିନ୍ନ ଜାଗା ଯଦି ଦେଖିବା, ସହରର ବିଭିନ୍ନ ଜାଗାରେ ପାଣି ଜମି ରହିଛି।
ବିଲକୁଲ, ଆମକୁ ଚିତ୍ର ଯାଜପୁର ଦେଖାଉଛନ୍ତି ଶରତ ସାମଲ ମୋ ସହଯୋଗୀ ରହିଛନ୍ତି ଏବଂ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ସବୁଆଡ଼େ ପାଣି ଆଉ ପାଣି, ଯୁଆଡ଼େ ଅନେଇବେ ଖାଲି ପାଣି ଆଉ ପାଣି ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୁଆଶିଷ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତି କୁ ଦେଖିଲେ ଯାହା ଲାଗୁଛି ଏଇଭଳି ସ୍ଥିତି ହୁଏତ ଆଗକୁ କିଛି ସମୟ ପାଇଁ ଲାଗି ରହିବ। ମୋଟାମୋଟି ପାଖରେ ପାଇଁ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ବର୍ଷା ଆକଳନ କରିବା, କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେଇପାରେ?
ନାଇଁ, ଯୋଉ ଆମର ସିଷ୍ଟମ ଥିଲା ସେଟା ଅଲମୋଷ୍ଟ ସ୍ଥିର ଥିଲା କାଲିଠାରୁ।
କାରଣ ଆମର ଯୋଉ ୱେଷ୍ଟବେଙ୍ଗଲ, ଓଡିଶା ଏ ଯୋଉ ରିଜନ ନେଇକିରି ବେଙ୍ଗଲ ରହୁଛି, ଯୋଉଟା ଉତ୍ତର ପଶ୍ଚିମବଙ୍ଗରେ ଓଡିଶା ଉପକୂଳ ରହୁଛି, ଯାହାଫଳରେ ବର୍ଷାର ପରିମାଣ ଗତକାଲି ଅଧିକ ଥିଲା। ସେଇ ଆଜି ଯଦି ବର୍ଷା ତା ତୁଳନାରେ କମ ଅଛି, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିଛି। କିନ୍ତୁ ଧୀରେ ଧୀରେ ସିଷ୍ଟମ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି। ଯାହା ମଡେଲରୁ ଜଣାପଡୁଛି, ରାତି ବେଳକୁ ସେ ଆଭ୍ୟନ୍ତରୀଣ ଓଡିଶା ପାଖାପାଖି ରହିଯିବ। ତ ଆଭ୍ୟନ୍ତରୀଣ ଯାହା ବର୍ଷାର ପ୍ରଭାବ ରହିବ ଆଜି ହିଁ ରହିବ ଓଡିଶାରେ ଏବଂ ଉପକୂଳ ପାଟରୁ ଧୀରେ ଧୀରେ ବର୍ଷାର ପରିମାଣ କମି ଆସିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡିଶାରେ ଆଉ ପଶ୍ଚିମ ଓଡିଶାରେ ବର୍ଷାର ପରିମାଣ ରହିବ। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ନୂଆପଡା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡା, ଇଭିନ୍ ଆପଣଙ୍କର ଅନୁଗୁଳ, ସେପଟେ ଥୋଡ଼ା ସୋନପୁର, ବୌଦ୍ଧ, ଏଇ ଯୋଉ ପକେଟ ଅଛି ଏଠି ବର୍ଷାର ପରିମାଣ ରହିପାରେ ଆଜି ରାତି ପର୍ଯ୍ୟନ୍ତ। ରାତିରେ ଧୀରେ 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 ଛତିଶଗଡ଼ ହେଇକରି ମଧ୍ୟପ୍ରଦେଶ। କାଲିଠାରୁ ବର୍ଷାର ପରିମାଣ କମି ଆସିବ। କାଲି ସିଷ୍ଟମ ହେଇପାରେ ପଶ୍ଚିମ ଛତିଶଗଡ଼ ବା ମଧ୍ୟପ୍ରଦେଶ ଉପକୂଳ ପାଖାପାଖି, ମଧ୍ୟପ୍ରଦେଶ ରିଜିୟନ ପାଖାପାଖି ରହିପାରେ ବାଉଣ୍ଡରୀ ବର୍ଡରରେ, ଯାହାଫଳରେ କି ଏଠି ବର୍ଷା ଯଦିଓ ଅଳ୍ପ ଅଳ୍ପ ବର୍ଷା ରହିବ, କିନ୍ତୁ ଯୋଉ ବଡ ବର୍ଷା ଥିଲା ଗତକାଲି, ଆଜି ରାତିରେ, ଗତକାଲି ରାତିରେ ଥିଲା, ସେ ପ୍ରକାର ବର୍ଷା ଆଉ ରହିବନି କାଲିଠୁ।
ଆଜ୍ଞା ଡକ୍ଟର ସାହୁ, ଇଏ ଦେଖିଲେ ଆମେ ଗୋଟିଏ ଲଘୁଚାପ ପରେ ପରେ ଆଉ ଇଏ ଆଉ ଗୋଟିଏ ଲଘୁଚାପର ଇମ୍ପାକ୍ଟ ରହିଲା, କାହିଁକିନା ଗଣେଶ ପୂଜା ବେଳକୁ ବି ଆମେ ଏକ୍ସପେକ୍ଟ କରୁଥିଲେ ଏବଂ ସେ ଅନୁସାରେ ବି ହେଲା, ବର୍ଷାରେ ଭିଜିଲା, ପୂଜା ଭିଜିଲା। ତେଣୁ ଆଗକୁ ଆଉ ଲଘୁଚାପ ସୃଷ୍ଟି ହେବାର କେତେ ସମ୍ଭାବନା ରହିଛି? କୌଣସି ଇଣ୍ଡିକେସନ ସେ ବାବଦରେ ବା କୌଣସି ମଡେଲ ଇଣ୍ଡିକେଟ୍ କରୁଛି କି? କାହିଁକିନା ପାର୍ବଣର ଋତୁ ରହୁଛି, ଗଣେଶ ପୂଜା ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଟିକେ ମନରେ ଶଙ୍କା ରହୁଛି କି ଏଇ ମାସ ଶେଷ ଆଡ଼କୁ ସମାନ ସ୍ଥିତି ରହିବନି ତ?
ନା, ଶେଷ ଆଡୁ ରହିବ ଏତେ ଆଗରୁ ତ କହିହବନି, ତଥାପି ମଝିରେ ମଝିରେ ଘୂର୍ଣ୍ଣିବଳୟ ରହିବ। କାରଣ ଏ ବର୍ଷ ଅଧିକାଂଶ ଘୂର୍ଣ୍ଣିବଳୟ ଗୁଡା ଲଘୁଚାପ ହେଇଯାଉଛି, କାରଣ ମନସୁନ ଟ୍ରାପଟା ସବୁବେଳେ ତାର ଯୋଉ ନର୍ମାଲ ପୋଜିସନ ରହୁଛି, ଗଙ୍ଗାନଗରଠୁ ଯୋଉ ଆମର ହେଡ ବେ ଅଫ ବେଙ୍ଗଲ ରହୁଛି, ବଙ୍ଗୋପସାଗରର ଆଲାହାବାଦ ଯାଉଛି, ପ୍ରାୟ ଓଡିଶା ୱେଷ୍ଟବେଙ୍ଗଲ ବର୍ଡର ଆସପାସ ଅସିଲେଟ କରୁଛି। ଯାହାଫଳରେ କୌଣସି କାରଣରୁ ଯଦି ଘୂର୍ଣ୍ଣିବଳୟ ହଉଛି, ସେଇ ମନସୁନ ଟ୍ରାପ ଫଳରେ ବର୍ଷାର ପରିମାଣ ଅଧିକ ରହୁଛି। ଯାହାଫଳରେ ଏ ବର୍ଷ ଝାଡଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଏରିଆରେ ବହୁତ ବର୍ଷା ରହିଲା, ଯାହାଫଳରେ କି ସୁନ୍ଦରଗଡ଼ ଆମର ଯୋଉ ରହୁଛି ସୁବର୍ଣ୍ଣରେଖା ରିଭର, ସେଥିରେ 5-6 ଥର ବନ୍ୟା ଆସିଲା। କିନ୍ତୁ ଯାହା ମଡେଲରୁ ଜଣା ପଡୁଛି, ପୁଣି 12 ତାରିଖ 11 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇପାରେ, ଯୋଉଟା କି ଦକ୍ଷିଣ ଓଡିଶା ବା ତା ନିୟର ବାଇ ରିଜନରେ ରହିବ। ତା ଦ୍ୱାରା ବି ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ନିର୍ଦ୍ଦେଶକ, ଆମ ସହିତ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଆଗାମୀ ଦିନମାନଙ୍କରେ ପାଣିପାଗର ସ୍ଥିତି କ'ଣ ରହିପାରେ, ଖାସ କରିକି ବର୍ଷାର ସ୍ଥିତି କ'ଣ ରହିପାରେ, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।